ଶ୍ରେଣୀ-ନବମ।ବିଷୟ-ଭୂଗୋଳ ଅର୍ଥନୀତି। ପ୍ରସଙ୍ଗ-ବନ୍ୟପ୍ରାଣୀ। ମୁଁ ଶ୍ରୀ ଦେବୀପ୍ରସାଦ ଆଚାର୍ଯ୍ୟ, ପ୍ରାନ୍ତ ଭୂଗୋଳ ପ୍ରମୁଖ, ଶିକ୍ଷା ବିକାଶ ସମିତି, ଓଡ଼ିଶା। ଆଜି ଆମେ ଏହି ଭିଡ଼ିଓ କ୍ଲାସ୍ରେ ଭାରତରେ ବନ୍ୟପ୍ରାଣୀର ବିତରଣ ସମ୍ବନ୍ଧରେ ପଢ଼ିବା। ଭାରତରେ ବନ୍ୟପ୍ରାଣୀ ବିତରଣ ଆରମ୍ଭ କରିବା ପୂର୍ବରୁ ଗତ ଭିଡ଼ିଓ କ୍ଲାସ୍ରେ ମୁଁ ତୁମମାନଙ୍କ ପାଇଁ ଏକ ପ୍ରଶ୍ନ ଛାଡ଼ି ଯାଇଥିଲି, ସୌରମଣ୍ଡଳର ସବୁଠାରୁ ହାଲୁକା ଗ୍ରହ କେଉଁଟି? ତାର ଉତ୍ତର ହେଲା ଶନି ଗ୍ରହ। ତୁମେମାନେ ପ୍ରାୟ ସମସ୍ତେ ଏହାର ଠିକ୍ ଉତ୍ତର ଦେଇଛ। ଶନି ଗ୍ରହ ଆମ ସୌରମଣ୍ଡଳର ସବୁଠାରୁ ହାଲୁକା ଗ୍ରହ। ଏହା ହାଇଡ୍ରୋଜେନ୍ ଓ ହିଲିୟମ୍ ଭଳି ହାଲୁକା ଗ୍ୟାସରେ ଗଠିତ। ବୃହସ୍ପତି ପରେ ଏହା ସୌରମଣ୍ଡଳର ଦ୍ୱିତୀୟ ବୃହତ୍ତମ ଗ୍ରହ। ଏହା ପୃଥିବୀର ପ୍ରାୟ 9 ଗୁଣ ବଡ଼। 60ଟି ଚନ୍ଦ୍ର ଏକାଠି କଲେ ଯେତେ ବଡ଼ ହେବ, ଏହା ପ୍ରାୟ ସେତିକି ବଡ଼। ଏହାର ସାନ୍ଦ୍ରତା ପୃଥିବୀର ଏକ ଅଷ୍ଟମାଂଶ। ଏହାକୁ ଯଦି ସେତିକି ବଡ଼ ଜଳଭାଗ ଦିଆଯିବ, ତାହେଲେ ଏହା ସେଥିରେ ଭାସିବ। ଏବେ ଆସିବା ଭାରତରେ ବନ୍ୟପ୍ରାଣୀର ବିତରଣ। ସମସ୍ତ ପ୍ରକାର ବନ୍ୟପ୍ରାଣୀ ନିଜର ବଞ୍ଚିବା ପାଇଁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଅରଣ୍ୟ, ତୃଣଭୂମି, ଗୁଳ୍ମ ପ୍ରଭୃତି ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି। ତେଣୁ ସେମାନଙ୍କର ଜୀବନ ଅରଣ୍ୟ ସହିତ ନିବିଡ଼ ଭାବେ ସମ୍ପୃକ୍ତ। ଭୂପ୍ରକୃତି, ମୃତ୍ତିକା, ଜଳବାୟୁ ଇତ୍ୟାଦି ଅନୁସାରେ ଭାରତର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଅରଣ୍ୟ ଦେଖାଯାଉଥିବାରୁ ସେହି ଅନୁସାରେ ସେଠାରେ ଭିନ୍ନ ଭିନ୍ନ ବନ୍ୟପ୍ରାଣୀ ଦେଖାଯାଆନ୍ତି। ପୃଥିବୀର 12 ଗୋଟି ବିଶାଳ ଜୈବ ବିବିଧତାପୂର୍ଣ୍ଣ ଦେଶଗୁଡ଼ିକ ମଧ୍ୟରେ ଆମ ଭାରତ ଅନ୍ତର୍ଭୁକ୍ତ। ପୃଥିବୀର ସମୁଦାୟ 15 ଲକ୍ଷ ପ୍ରଜାତିର ପଶୁମାନଙ୍କ ମଧ୍ୟରୁ ଭାରତରେ ପ୍ରାୟ 89,000 ପ୍ରକାରର ପଶୁ, ପ୍ରାୟ 1200 ପ୍ରକାର ପ୍ରଜାତିର ପକ୍ଷୀ, ପ୍ରାୟ 2500 ପ୍ରକାର ମାଛ ଏବଂ ଅନେକ ପ୍ରଜାତିର ସରୀସୃପ, ଉଭୟଚର ପ୍ରାଣୀ, ସ୍ତନ୍ୟପାୟୀ ପ୍ରାଣୀ, କୀଟପତଙ୍ଗ, ପୋକଜୋକ ଇତ୍ୟାଦି ପ୍ରାଣୀ ଦେଖାଯାଆନ୍ତି। ଭାରତ ପୃଥିବୀର ସମୁଦାୟ ଆୟତନର 2.4% ହେଲେ ମଧ୍ୟ ଏହାର ଜୈବ ବିବିଧତା ହେଉଛି ପୃଥିବୀର ଜୈବ ବିବିଧତାର ପ୍ରାୟ 7.3%। କେତେକ ପ୍ରାଣୀ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଦେଖାଯାଉଥିଲା ବେଳେ ଅନ୍ୟ କେତେକ ପ୍ରାଣୀ ସବୁ ସ୍ଥାନରେ ଦେଖିବାକୁ ମିଳନ୍ତି। ଅନୁକୂଳ ପ୍ରାକୃତିକ ପରିବେଶ ଓ ପରିସଂସ୍ଥା ହିଁ ଏମାନଙ୍କର ଉପଯୁକ୍ତ ବାସସ୍ଥାନ। ଭାରତର କ୍ରାନ୍ତୀୟ ଉଷ୍ଣ ଆର୍ଦ୍ର ଜଳବାୟୁରେ ଦେଖାଯାଉଥିବା ଅର୍ଦ୍ଧଚିରହରିତ ଅରଣ୍ୟ ଓ ପର୍ଣ୍ଣମୋଚୀ ଅରଣ୍ୟରେ ହାତୀ, ବାଘ, ସିଂହ, ଗଣ୍ଡା, ଗୟଳ, ଭାଲୁ, ହରିଣ, ବାରହା ଇତ୍ୟାଦି ପଶୁ ବାସ କରନ୍ତି। ସମଗ୍ର ପୃଥିବୀର ଏକ ତୃତୀୟାଂଶ ବନ୍ୟପ୍ରାଣୀ ଭାରତରେ ଦେଖାଯାଆନ୍ତି। ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ମଧ୍ୟରେ ହାତୀର ସ୍ଥାନ ସବୁଠାରୁ ଉପରେ। ହାତୀ ସାଧାରଣତଃ ଆସାମ, କେରଳ, କର୍ଣ୍ଣାଟକ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ ପ୍ରଭୃତି ରାଜ୍ୟର ଅରଣ୍ୟଗୁଡ଼ିକରେ ବାସ କରନ୍ତି। ହାତୀକୁ ଜାତୀୟ ଐତିହ୍ୟ ପ୍ରାଣୀ କୁହାଯାଏ। ଆମ ଓଡ଼ିଶାର ଭୁବନେଶ୍ୱର ନିକଟବର୍ତ୍ତୀ ଚନ୍ଦକା ଅରଣ୍ୟରେ ବହୁ ସଂଖ୍ୟାରେ ହାତୀ ବାସ କରନ୍ତି। ଜଳହସ୍ତୀ ଆସାମ ଓ ପଶ୍ଚିମବଙ୍ଗର ସନ୍ତସନ୍ତିଆ ଜଙ୍ଗଲରେ ଅଧିକ ସଂଖ୍ୟାରେ ବାସ କରନ୍ତି। ଓଟ ଓ ବନ୍ୟଗଧ ଥର୍ ମରୁଭୂମି ଓ ଗୁଜୁରାଟର କଚ୍ଛ ଉପକୂଳରେ ଦେଖିବାକୁ ମିଳନ୍ତି। ଗୁଜୁରାଟ ରାଜ୍ୟ ଅନ୍ତର୍ଗତ ସୌରାଷ୍ଟ୍ରର ଗିର୍ ଅରଣ୍ୟରେ ସିଂହ ବାସ କରନ୍ତି। ପଶ୍ଚିମବଙ୍ଗର ସୁନ୍ଦରବନରେ ମହାବଳ ବାଘ ଦେଖାଯାଆନ୍ତି। ଏହାଛଡ଼ା ଓଡ଼ିଶାର ଶିମିଳିପାଳ, ମଧ୍ୟପ୍ରଦେଶର କାହ୍ନା, ଆସାମର ମାନସ, ଝାଡ଼ଖଣ୍ଡର ପଲାମୁ, ଉତ୍ତରାଖଣ୍ଡର କରବେଟ ଜାତୀୟ ଉଦ୍ୟାନ, ମହାରାଷ୍ଟ୍ରର ମେଲଘାଟ, ରାଜସ୍ଥାନର ରଣଥାମ୍ବୋର, ଅରୁଣାଚଳ ପ୍ରଦେଶର ନମଦଫା ଆଦି ସ୍ଥାନରେ ଅଧିକ ସଂଖ୍ୟକ ବାଘ ଦେଖାଯାଆନ୍ତି। ବାଘ ଭାରତର ଜାତୀୟ ପଶୁ। ଏହା ବ୍ୟତୀତ ତେନ୍ଦୁଆ, କଲରାପତିଆ ବାଘ, ଚିତାବାଘ ଆଦି ଭାରତର ଅରଣ୍ୟରେ ଦେଖାଯାଆନ୍ତି। ଭାରତର ଅରଣ୍ୟରେ ଅନେକ ପ୍ରକାର ମାଙ୍କଡ଼ ଦେଖାଯାଆନ୍ତି। ତନ୍ମଧ୍ୟରୁ ହନୁ ମାଙ୍କଡ଼, ପାତି ମାଙ୍କଡ଼, ଉତ୍ତର ପୂର୍ବ ପାର୍ବତ୍ୟ ଅଞ୍ଚଳରେ କପିହୁଲ ଗିବନ, ଦକ୍ଷିଣ ଭାରତରେ ଦୀର୍ଘ ଲାଞ୍ଜ ବିଶିଷ୍ଟ ମାଙ୍କଡ଼ ଦେଖାଯାଆନ୍ତି। ଭାରତ ନେପାଳ ସୀମା ନିକଟବର୍ତ୍ତୀ ହିମାଳୟ ପାର୍ବତ୍ୟ ଅଞ୍ଚଳରେ ଚମରୀ ଗାଈ, କସ୍ତୁରୀ ମୃଗ ପ୍ରଭୃତି ବିରଳ ପ୍ରାଣୀ ଦେଖାଯାଆନ୍ତି। ମଧ୍ୟପ୍ରଦେଶ, ଓଡ଼ିଶା ଓ ଉତ୍ତରପ୍ରଦେଶ ଅରଣ୍ୟରେ ନୀଳ ଗାଈ ଦେଖାଯାଆନ୍ତି। ଜାମ୍ମୁ କାଶ୍ମୀର ପାର୍ବତ୍ୟାଞ୍ଚଳରେ ଦୀର୍ଘ ଲୋମଯୁକ୍ତ ବନ୍ୟ ଛାଗଳ ଦେଖାଯାଆନ୍ତି। ଓଡ଼ିଶାର ନନ୍ଦନକାନନ ଓ ରେୱା ମାଳଭୂମିରେ ଧଳା ବାଘ ଦେଖାଯାଆନ୍ତି। ଏକ ଶିଙ୍ଗା ଗଣ୍ଡା ଆସାମରେ, ଲାଲ ପାଣ୍ଡା ସିକିମ ଓ ଦାର୍ଜିଲିଂ ଅଞ୍ଚଳରେ ଦେଖାଯାଆନ୍ତି। ଭାରତରେ ଅନେକ ପ୍ରକାରର ରଙ୍ଗ ବେରଙ୍ଗର ପକ୍ଷୀ ଦେଖାଯାଆନ୍ତି। ମୟୂରକୁ ଭାରତର ଜାତୀୟ ପକ୍ଷୀ ରୂପେ ସ୍ୱୀକୃତି ଦିଆଯାଇଛି। ଏହା ବ୍ୟତୀତ ଝିଙ୍କ, ଶୁଆ, ଶାରୀ, କୋଚିଲା ଖାଇ, ଛଞ୍ଚାଣ, ଚିଲ, ଗେଣ୍ଡାଳିଆ, ବଗ, ପାଣିକୁଆ, କାଉ, ହଂସ, ବତକ, ହଂସରାଳ, ସାରସ, କପୋତ, ପାରା, ପେଚା, ଶାଗୁଣା, କୋଇଲି, ବାଇଚଢ଼େଇ, ବଣି ଚଢ଼େଇ, ଘରଚଟିଆ ଆଦି ଅନେକ ପକ୍ଷୀ ଏଠାରେ ଦେଖାଯାଆନ୍ତି। ଅନେକ ପ୍ରକାରର ପ୍ରଜାପତିରେ ଭାରତର ଅରଣ୍ୟ ସମୃଦ୍ଧ। ପଶୁ ଓ ପକ୍ଷୀ ବ୍ୟତୀତ ଅନେକ ପ୍ରକାରର ମାଛ, ସରୀସୃପ ଓ ଉଭୟଚର ପ୍ରାଣୀ ମଧ୍ୟ ଏଠାରେ ଦେଖାଯାଆନ୍ତି। କୁମ୍ଭୀର, କଇଁଚ, ଗୋଧି, ଜଳହସ୍ତୀ ପ୍ରଭୃତି ଉଭୟଚର ପ୍ରାଣୀ ଏଠାରେ ଦେଖାଯାଆନ୍ତି। ସେହିପରି ନଦୀ, ହ୍ରଦ, ସମୁଦ୍ର, ପୋଖରୀ, ଜଳଭଣ୍ଡାରମାନଙ୍କରେ ଅନେକ ପ୍ରକାରର ମତ୍ସ୍ୟ ଦେଖାଯାଆନ୍ତି। ଓଡ଼ିଶାର ମହାନଦୀ ମୁହାଣ ଭିତରକନିକା ଅଞ୍ଚଳରେ ଓ ଋଷିକୁଲ୍ୟା ନଦୀ ମୁହାଣରେ ଅଲିଭ୍ ରିଡଲେ ନାମକ ଏକ ବିରଳ କଇଁଚ ପ୍ରତିବର୍ଷ ଅଣ୍ଡା ଦେବା ପାଇଁ ଆସିଥାନ୍ତି। ସେହିପରି ଭିତରକନିକା ଓ ଓଡ଼ିଶାର ଉପକୂଳରେ ନୀଳ କଙ୍କଡ଼ା ପରି ବିରଳ କଙ୍କଡ଼ା ମଧ୍ୟ ଦେଖାଯାଆନ୍ତି। ଚିଲିକା ହ୍ରଦରେ ଇରାବତୀ ଡଲଫିନ୍ ମଧ୍ୟ ଦେଖାଯାଆନ୍ତି। ଏହାକୁ ଦେଖିବାକୁ ପ୍ରତିବର୍ଷ ଅନେକ ପର୍ଯ୍ୟଟକ ବିଭିନ୍ନ ସ୍ଥାନରୁ ଆସିଥାନ୍ତି। ଭାରତର ଅରଣ୍ୟମାନଙ୍କରେ ତଥା ଅନ୍ୟାନ୍ୟ ସ୍ଥାନରେ ବିଭିନ୍ନ ପ୍ରକାର ବିଷଧର ଓ ବିଷହୀନ ସର୍ପ ଉଲ୍ଲେଖଯୋଗ୍ୟ। ସେମାନଙ୍କ ମଧ୍ୟରେ ଅଜଗର, ଅହିରାଜ, ନାଗ, ଢମଣା, ଗୋଖର, ବୋଡ଼ା, ରଣା ଇତ୍ୟାଦି ସର୍ପ ଦେଖାଯାଆନ୍ତି। ଏହା ବ୍ୟତୀତ ଅନେକ ପ୍ରକାରର କୀଟପତଙ୍ଗ, ପୋକଜୋକ, ଅଣୁଜୀବ ଇତ୍ୟାଦି ଦେଖାଯାଆନ୍ତି। ଡଲଫିନ୍କୁ ଭାରତର ଜାତୀୟ ଜଳଚର ପ୍ରାଣୀ ଭାବେ ସ୍ୱୀକୃତି ଦିଆଯାଇଛି। ଶେଷରେ ତୁମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ। ଭାରତର କେଉଁ ନଦୀ ଦୁଇଥର କର୍କଟ କ୍ରାନ୍ତିକୁ ଅତିକ୍ରମ କରୁଛି? ଦୁଇଥର ଅତିକ୍ରମ କରୁଥିବା, କର୍କଟ କ୍ରାନ୍ତିକୁ ଦୁଇଥର ଅତିକ୍ରମ କରୁଥିବା ଭାରତୀୟ ନଦୀଟିର ନାମ କ'ଣ? ଏହାର ଚାରୋଟି ଅପସନ୍ ଦେଉଛି, ତୁମେ ତାକୁ ତୁମର କମେଣ୍ଟ ବକ୍ସରେ ଏହାର ଉତ୍ତର ରଖିବ। ଗଙ୍ଗା, ନର୍ମଦା, ମାହି, ତାପ୍ତି। ଏହାର ଉତ୍ତର ତୁମେ ନିଶ୍ଚିତ ଭାବରେ ଦେବ। ଧନ୍ୟବାଦ।